ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଶିବରାତ୍ରିର ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଆମେ ତରଫରୁ ବି।
ଆପଣମାନେ ଶିବ ଠାକୁରଙ୍କ କୃପାରୁ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ବାବା କହିଥିଲେ ସମସ୍ତେ ଖୁସିରେ ରୁହନ୍ତୁ।
ଶିବ ଠାକୁର ଆପଣଙ୍କ ଉପରେ ସବୁବେଳେ କୃପା କରି ରଖନ୍ତୁ।
ସମସ୍ତେ ଏମିତି ଆଶୀର୍ବାଦ ଦେଇଛନ୍ତି। ହନି ସିଂ ଆଶୀର୍ବାଦ। ଆଜି ଜାଗର ରାତି। ଆଜି ହେଉଛି ସକାଳୁ ସକାଳୁ ଉଠିକି ଗାଧୋଇ ସାରିଲେଣି ଆମ ମ୍ୟାଡ଼ାମ୍, ଆଉ ଆମେ 2 ଜଣ ବି ଗାଧୋଇ ପାଧେଇକି ମନ୍ଦିର ଯିବା। ତା ପୂର୍ବରୁ ହେଉଛି ଘରେ ଯୋଉ ଠାକୁର ପୂଜା କରିସାରିଲା ପରେ ଯିବା।
ରେଡି ଆମେ ମନ୍ଦିର ଯିବା ପାଇଁ ଠାକୁର ପୂଜା କରିସାରିକି ମନ୍ଦିର ଯିମି। ଆପଣମାନେ ବି ମନ୍ଦିରକୁ ଗଲାବେଳେ ଆପଣଙ୍କୁ ଦେଖେଇବି।
ଆମ ଗାଁର ମନ୍ଦିର ଏବଂ ଆମ ରାତିର ମେଳା ବି ଆମେ ଟୋଟାଲ ଦେଖିବୁ। ଆମେ ସାଙ୍ଗ ହେଇକି ତିନି ଜଣ ଯିବ ବୁଲିତେ। ଏ ନଙ୍ଗୁ ବି ଯିବ, ଏ ହନି ସିଂ ନଙ୍ଗୁ ସିଂ ଯିବ।
ମନ୍ଦିର ଗଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଯାଉଛି ଠାକୁର ପୂଜା
ହଁ, ଆଉ
ଯୋଉ ଶୁରୁ କରିବା।
ଅନ୍ଧାର ଅନ୍ଧାର ଅନ୍ଧାର, ଆଲୁଅରେ ଦେଖିବା।
ଏଇ ଆଲୁଅ।
ଇଏ ଆମର ବିଲେଇ, ଇଏ ହେଲା ଆମର ବାବା ହନି ସିଂ। ଆଉ ମୁଁ ତ ଜାଣିଛନ୍ତି ଅଲରେଡ଼ି, ଆଉ ଆପଣମାନଙ୍କର ଭାଇ ଆଉ।
ଏବେ ସବୁ ରେଡି ହେନୁ ମନ୍ଦିର ଯିବା ପାଇଁ। ଇଏ ବାବା ବି ରେଡି ହେଲେ, ବାବାର ବାପା ବି ରେଡି ହେଇଗଲେ। ଆଉ ଆମେ ଚାଲିଲୁ ସବୁ ମନ୍ଦିର ଯିମୁ ଏଇ ଶୁଣିଆ।
ହନି ସିଂ।
ମନ୍ଦିରରୁ ଫେରିନେ ପୁଣି ମନ୍ଦିର ଗନେ ମନ୍ଦିର ଦେଖେଇମୁ। ଆଉ ହନି ସିଂ ଆମ ରେଡି। ସେ ତ ବଦମାସ ହଉଛି।
ଇସ୍। ମୁଣ୍ଡର ଚୁଟି ନାହିଁ ରେ ବିଲେଇ। ମୋ ବାବାଟା କାନ୍ଦିଲାଣି, ଇଏ ଭିଡ଼ିଓ କରୁଛି। ପଳେଇ ବାବା, ଆମେ ପଳେଇ ନଙ୍ଗୁ ନଙ୍ଗୁ।
କିଏ ରେ? ମୋ ବାବା ଦାନା। ପାମ୍ପୁଡ଼ି ଦେଲା ଲୋ।
ମାର ଢିସିଂ କର, ଢିସିଂ।
ଚୁଡ଼ି ପିନ୍ଧି ନାହିଁ, ପିନ୍ଧିବି।
ମାର ଢିସିଂ ଢିସିଂ ମାର। ଆଉ ଆମେ ପଳେଇବା, ଆମେ ପଳେଇବା।
ଗେଟଅପ୍ ଦେଖନ୍ତୁ, ଭଲ ଲାଗୁଥିଲେ ପ୍ଲିଜ।
ଏ ବିଲେଇ ଦେଖୁଛ ତ? ଏ ଯିବା ପାଇଁ ବାହାରିଲୁ। ଯିବା କଥା କହିଲେ ମା ପୁଅଙ୍କୁ ଆଗୁତୁରା ଭାରି ରେଡ଼ି ହେଇ ଗାଡ଼ି କଥା ଯାଇ ଠିଆ ହେଇଛି, ଲକ୍ଷ୍ୟ କରୁଥିବେ। ମୁଁ ନେଇକି ଯାଉଛି, ଦେଖି ତାଙ୍କ ପାଖକୁ। କି ଖୁସି! ବାବା, ଯିବୁ ନା ମନ୍ଦିର? ମନ୍ଦିର ଯିବୁ ନା? ହେ ମନ୍ଦିର କଥା କହିଲା, କି ଖୁସି ତାର। କୋଉଠି ବୁଲତେ ମାନେ ମା ପୁଅ ଏକଦମ ସମାନ, ଦି ଜଣ ସମାନ ପୁରା। ଜାଣି ଇସ୍ ଭାବୁଥିବେ ଭୋଗ ଫୋଗ କାହିଁ ନେଇକି ଯାଇନାହିଁ। ପ୍ରୋବ୍ଲେମ୍ ହେଉଛି ବାବାକୁ ନେଇକି ଯିବା ପାଇଁ, ସେଥିପାଇଁ ଆମେ ବଜାରରୁ ଭୋଗ କିଣି ନେବୁ।
ଆମେ ଏବେ ମନ୍ଦିର ଚାଲିଲୁ।
ଲୋକ ଭୋଗ କରିକି ନେଇକି ଆସିଛି ଫାଷ୍ଟ। ୟାର ଗୋଟେ ମାନେ ସ୍ତ୍ରୀ ଦରକାର। ଏ ପ୍ରଭୁ, ସ୍ତ୍ରୀ ମିଳୁ। ଏଠି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି ଏଠି। ପହଞ୍ଚି ମନ୍ଦିର ପାଖରେ। ମନ୍ଦିରର ଭୋଗ ଚାଲିଛି। ଲୋକ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ମୁଁ ଟିକେ ଜୋର କହିପାରୁନି ଲୋକ ଅଛନ୍ତି ବୋଲିକି। ଆଉ ଗୋଟେ ଲବା ସବା ଲାଷ୍ଟ ଠିଆ ହେଇଛି, ଯାଉଛନ୍ତି। ଦେଖନ୍ତୁ, ଯାଇକି ବସିଛି କୋଉଠି।
ଧାନ ପାଣ୍ଡ ଧାନ ବାକ୍ସ ପାଖରେ ଯାଇ ବସିଛି। ସେ ଆମର ମେନ୍ ଲୋକ। ମନ୍ଦିର ଭଲ ଭାବରେ ଦେଖିପାରୁଥିବେ। ଗେଟ୍ ଫେଟ୍ ଦିଆହେଉଛି। ବର୍ତ୍ତମାନ ଏବେ ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିସାରିଲୁଣି।
ମୁଁ ପଣା ପିଇ ସାରିଲିଣି। ଇଏ ହେଉଛି, ଇଏ ଆମର ଉପାସ କରିବା ଲୋକ ନୁହେଁ, ୟାଙ୍କୁ ଇଏ ଆମର ଖାଇବା ଲୋକ।
ଆରେ ଏଙ୍କ ନାଇଁ କ'ଣ କନି ଉପାସ କରିବା ନାହିଁ ତା ଖାସ ଝଗଡ଼ା ଫଗଡ଼ା ନଗେଇ ଘର କଥା, ୟା ଛଡ଼ା କିଛି ନାହିଁ। ଖାଲି ଏଙ୍କ ନାହିଁ ଏଇଥି ନାହିଁ କ'ଣ ଉପାସ କରିବୁ, ଝଗଡ଼ା ନଗେଇବେ, ଠିକ୍ କଥା ନା?
ହଁ, ଇଏ ଆମର ଖାଇସାରିଲେଣି। ନା, ଇଏ ଖାଇନେ ମୋର ଭଲ। ଆଉ
ଜଣେ ତ କରୁଛି, ଆଉ କ'ଣ ଦୁଇ ଜଣ କରି ଲାଭ କ'ଣ? ମୂଳ ତ କରିନାହାନ୍ତି, ଅଭ୍ୟାସ ନାହିଁ।
ଆଉ ଖାଇ ପିଇ ସାରିଲେଣି। ଆଉ ଆଜି ଆମେ ମନ୍ଦିର ଫନ୍ଦିର ଯାଇଥିଲୁ। ଆପଣମାନଙ୍କୁ ସେ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଆଉ
Thank you, ଧନ୍ୟବାଦ। ଆଉ ଆମ ପିଲେଇ କଥା ସବୁବେଳେ ବୁଝୁଥିବ।
ହଁ। ଆଉ ତାପରେ
ଆଉ ବାକି ରହିଲା, ଆମେ ସନ୍ଧ୍ୟାବେଳେ ଯିବୁ। ସନ୍ଧ୍ୟାବେଳେ ଯେଉଁ ଜାଗର ରାତି ଯାହା କୁହନ୍ତି, ଜାଗର ରାତିରେ ଆମ ଆପଣମାନଙ୍କୁ
ଆସିକି ନା ଭିଡ଼ିଓ କରିମୁ, ଯଦି ଆସିକି ଟାଇମ୍ ମିଳିଲା ଏଡ଼ିଟ୍ କରିକି ଛାଡ଼ିବୁ, ଆଉ ଟାଇମ୍ ନ ମିଳିଲା କାଲିକି ଆମେ ଛାଡ଼ିମୁ। ଆଉ ଆପଣମାନେ ଜାଗର କ'ଣ କଲେ ଆମକୁ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଥକିଆକି ମୋତେ ନିଦ ଆଇଲାନି।